ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ ଡେର କ୍ୱେଶ୍ଚନ୍ ଥିଲା, "What is the meaning of OMR?" OMR ଅର୍ଥ କ'ଣ? ଯାହାର ସଠିକ୍ ଆନ୍ସର୍ ହେଉଛି optical mark reader. Optical mark reader. ଏହାର ସଠିକ୍ ଆନ୍ସର୍ ଦେଇଥିଲେ ଲାଷ୍ଟ ଡେରେ ପୂଜାରାଣୀ ବିଷୋଇ, ସୁମନ ବେହେରା, ରାଜେଶ ପ୍ରଧାନ, ରୀନା ରାଣୀ ବାରିକ, ପ୍ରଣତି ବେହେରା, ଆରତୀ କାହ୍ନାର, ଗିରିଧାରୀ ମହାରଣା 74। ତେଣୁ ତାଙ୍କୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର 86 ନମ୍ବର କ୍ୱେଶ୍ଚନ୍ସ। ଆଉ ଦୁଇଟି କ୍ଲାସ୍ ପରେ ଆମେ ଟ୍ରାନ୍ସଲେସନ୍ର ଭିଡ଼ିଓ ଆରମ୍ଭ କରିବୁ। ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ପ୍ରଥମ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓର ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ଆମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। C is what kind of language? ଆଜି ଡିସ୍କସ୍ କରିବା 86 number questions to C language କ'ଣ, ଯାହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option B, a third generation high level language. ଏହା ଗୋଟିଏ ଥାର୍ଡ ଜେନେରେସନ୍ର high level language. 87 number questions ହେଉଛି, what is kind of CD ROM? CD ROM କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି option B, magnetic disk. 88 number questions, from the following which is known as the administrative section of the computer system? ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ସିଷ୍ଟମର ଆଡମିନିଷ୍ଟ୍ରେଟିଭ ସେକ୍ସନ? ସଠିକ୍ ଆନ୍ସର ହେଉଛି CPU, central processing unit. 89 number question ଦେଖନ୍ତୁ, which is known as the most powerful type of computer? 89 number question ହେଉଛି କେଉଁ କମ୍ପ୍ୟୁଟରଟି ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର? ଏଥିମଧ୍ୟରୁ ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର। 90 ନମ୍ବର କ୍ୱେଶ୍ଚନ୍ ହେଉଛି, Charles Babbage designed the first mechanical computer named? 90 number question ଦେଖନ୍ତୁ, ଚାର୍ଲସ ବାବେଜଙ୍କର ପ୍ରଥମ ମେକାନିକାଲ କମ୍ପ୍ୟୁଟର ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଆନାଲିଟିକାଲ ଇଞ୍ଜିନ୍। ନେକ୍ସଟ ହେଉଛି ଆପଣଙ୍କର 91 ନମ୍ବର କ୍ୱେଶ୍ଚନ୍ସ। ଆପଣ ଯଦି ମ୍ୟାଥର କିଛି ବି ଡାଉଟ୍ ଥାଏ, ଆମ ଚ୍ୟାନେଲରେ ଆପଣଙ୍କୁ ଫରେଷ୍ଟ ଗାର୍ଡ ପାଇଁ, ସ୍ପେଶିଆଲି ଫରେଷ୍ଟ ଗାର୍ଡ ପାଇଁ ଯେଉଁ ରହିଛି ସିଲାବସ୍, ତାକୁ ଅଲରେଡ଼ି ସମସ୍ତ ଚାପ୍ଟରକୁ କଭର କରି ଦିଆଯାଇଛି ଏବଂ ସମସ୍ତ ଭିଡ଼ିଓକୁ ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ତାକୁ ମଧ୍ୟ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଏବଂ ରିଜନିଂର କ୍ଲାସ୍ ଆରମ୍ଭ ହୋଇଯାଇଛି, ତାର ଅଲରେଡ଼ି ଚାରୋଟି ସିରିଜ୍ କମ୍ପ୍ଲିଟ୍ ହୋଇଯାଇଛି। ଆପଣ ଯଦି ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ତାକୁ ମଧ୍ୟ ଭିଜିଟ୍ କରି ଆମ ଚ୍ୟାନେଲକୁ ଦେଖି ନିଅନ୍ତୁ। What is full form of HTTP? HTTPର full form କ'ଣ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option B, hyper text transfer protocol. Option 92 ହେଉଛି, who is known as the father of artificial intelligence? Artificial ଇଣ୍ଟେଲିଜେନ୍ସର ଜନକ କିଏ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option A, John McCarthy. Next ହେଉଛି 93 number questions, who invented Java? Java କିଏ ଇନଭେଣ୍ଟେଡ୍ ବା ଆବିଷ୍କାର କରିଥିଲେ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option B, James Gosling. 94 number questions, which operating system is developed by Apple? Apple company ଦ୍ୱାରା କେଉଁ ଅପରେଟିଂ ସିଷ୍ଟମଟି ଗଠିତ ହୋଇଛି? ଯାହାର ଆନ୍ସର୍ ହେଉଛି option C, MacOS. Next question ହେଉଛି 95 number questions, which of the following is odd one? ଏଥିମଧ୍ୟରୁ ଆପଣଙ୍କର ଅପସନ୍ ଡି ହେଉଛି ଅଡ୍, ଅଲଗା, କାରଣ the hard disk is the secondary storage device. ଏହା ଗୋଟିଏ ହେଉଛି secondary storage device, but other are primary storage device. ଆପଣଙ୍କର ରମ୍ ଏବଂ କେସ୍ ଏସବୁ ଆପଣଙ୍କର ହେଉଛି primary storage device. Next questions ହେଉଛି ଆଜିର questions of the day, what is full form of the ALU? ALUର full form କ'ଣ? ୟାର ଆନ୍ସର୍ ଆପଣ କମେଣ୍ଟ କରିବେ, ଆପଣଙ୍କ ନାମଟି ନେକ୍ସଟ ଡେରେ ମୁଁ ଡିକ୍ଲେୟାର କରିବି। ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ଅଛି ତାକୁ କ୍ଲିକ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଫରେଷ୍ଟ ଗାର୍ଡ଼ର ଯେଉଁ ରିଟିନ୍ ହେବ, ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣ ସମସ୍ତ କ୍ୱେଶ୍ଚନ୍ସକୁ ଆଟେମ୍ପ ନେଇପାରିବେ। ସୋ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।